ରକ୍ତାଞ୍ଚଳାବାହାୟ, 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 ରକ୍ତାଞ୍ଚଳାବାହାୟ। ପଞ୍ଚଥାବସ୍ଥିତಂ ଦେହେ ପଞ୍ଚଥାବସ୍ଥିତಂ ସଦା, ବାରଣୟତେ ଭାବନେ ବାରଣେନ ଅବସ୍ଥିତಂ ସଦା। ଆବାହାୟ ରକ୍ତାଞ୍ଚଳ ଆବାହାୟ। ଆବାହାୟ ରକ୍ତାଞ୍ଚଳ ଆବାହାୟ, ଆବାହାୟ ରକ୍ତାଞ୍ଚଳ ଆବାହାୟ। ଜୟ ହଉ ରକ୍ତାଞ୍ଚଳଙ୍କର, ଜୟ ହଉ ରକ୍ତାଞ୍ଚଳଙ୍କର, ଜୟ ହଉ ରକ୍ତାଞ୍ଚଳଙ୍କର।
ରକ୍ତାଞ୍ଚଳଙ୍କର ଜୟ ହେଉ।
ରକ୍ତାଞ୍ଚଳଙ୍କର ଜୟ ହେଉ।
ମର୍ତ୍ତେଶ୍ୱର, ଶେଷରେ ଆମେ କ'ଣ କରିବା ତାର ତୁ କିଛି ଯୋଜନା କରିଛୁ? ତୋର ତୃତୀୟ ନୟନର ଦୃଷ୍ଟି ଶକ୍ତି ନିଶ୍ଚୟ ତତେ କିଛି ଅନ୍ତର୍ଦୃଷ୍ଟି ଦେଇଥିବ।
ହଁ ପ୍ରଭୁ, ଦିଗ୍ବିଜୟ ଅପରାଜିତାକୁ ସମ୍ମୋହିତ କରିକି ତ୍ରିକୋଣ ନକ୍ଷତ୍ର କାଳରାତ୍ରିରେ ଏହି ରହସ୍ୟମୟ ନାରୀଙ୍କ ଘରକୁ ନେଇଯିବେ। ଆଉ ତାପରେ ଅପରାଜିତାକୁ ସେ ତାଙ୍କ ଶୈତାନୀ ଶକ୍ତି ମାଧ୍ୟମରେ କବଳିତ କରିବେ।
ମନେ ରଖ ଦିଗ୍ବିଜୟ, ସେ ନାଲି ଆଲୁଅ ଅପରାଜିତା ଉପରେ ପଡ଼ିବ, ଗୋଟେ ମୁହୂର୍ତ୍ତ ପୂର୍ବରୁ ନୁହେଁ କିମ୍ବା ଗୋଟେ ମୁହୂର୍ତ୍ତ ପରେ ନୁହେଁ।
ପ୍ରଭୁ, ଦିଗ୍ବିଜୟ ଏହି କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରିବ।
ତ୍ରିଲୋକର ସମସ୍ତ ମନ୍ଦ ଶକ୍ତି ଏକାଠି ହୋଇ ଅପରାଜିତାର ଆଧ୍ୟାତ୍ମିକ ଶକ୍ତି ଶେଷ କରିବାରେ ଆମକୁ ସହାୟତା ପ୍ରଦାନ କରିବେ ଏବଂ ଖୁବ୍ ଶୀଘ୍ର ଆମ ଶୈତାନୀ ଶକ୍ତି ପାହାଡ଼ ଉପରେ ପାହାଡ଼ ଚଢ଼ି ଶୀର୍ଷରେ ପାଦ ଥାପିବ।
ସେମିତି ହିଁ ହବ ପ୍ରଭୁ, ସେମିତି ହିଁ ହବ।
ଅପରାଜିତା ସମ୍ମୋହିତ ହେବା ମାତ୍ରକେ ଏକ ନାଲି ରଙ୍ଗର କିରଣ ତା ଉପରେ ନିକ୍ଷେପ ହେବ ଏବଂ ସବୁଦିନ ପାଇଁ ସେ ତା ଆଧ୍ୟାତ୍ମିକ ଶକ୍ତି ହରାଇ ବସିବ।
ବାବା ଦିଗ୍ବିଜୟ, ତୁ ଏ କଥାଟା ଜାଣି ରଖିବା ନିହାତି ଦରକାର ଯେ ଅପରାଜିତା ଉପରକୁ ଯେତେବେଳେ ନାଲି ଆଲୁଅ ବିଚ୍ଛରିତ ହବ, ତତେ ତା ପାଖରେ ନିହାତି ଭାବରେ ରହିବା ପାଇଁ ପଡ଼ିବ। ଜୟ ହଉ ରକ୍ତାଞ୍ଚଳଙ୍କର, ଜୟ ହଉ ରକ୍ତାଞ୍ଚଳଙ୍କର,
ଜୟ ହେଉ ରକ୍ତାଞ୍ଚଳଙ୍କର।
ଜୟ ହେଉ ରକ୍ତାଞ୍ଚଳଙ୍କର।
ଜୟ ହଉ ରକ୍ତାଞ୍ଚଳଙ୍କର, ଜୟ ହଉ।